ସମସ୍ୟା ଘେରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ବିହାର କ୍ୟାମ୍ପସରେ ଥିବା ହରିଣ ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ହରିଣ ପାର୍କଟି ଆଜି ଏକ ଜଙ୍ଗଲରେ ପରିଣତ ହେଲାଣି। ତିନୋଟି ହରିଣକୁ ନେଇ 1989 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ହରିଣ ପାର୍କରେ ଏବେ 50ରୁ ଅଧିକ ହରିଣ ଅଛନ୍ତି। ହେଲେ ଏନକ୍ଲୋଜର ନଥିବାରୁ ଡିଅର ପାର୍କ ବୁଲି ଆସୁଥିବା ଭଞ୍ଜ ବିହାରର ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ହରିଣ ଦେଖିବାକୁ ପାଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଆମେ ଆସିଛୁ, ବଟ୍ ଡିଅର ପାର୍କ ଭିତରକୁ ଆଲାଉ ନାହିଁ। ହରିଣର ବାହାରୁ ଦେଖାଯାଉଛି, ଏତେ ବି କ୍ଲିୟରରେ ଦେଖାଯାଉନାହାନ୍ତି। ଯଦି ଗଛ ହରିକା ଟିକେ ସଫା କରିଦିଅନ୍ତି କି ଆଲାଉ ବି ରୁହନ୍ତା ଦେଖିବା ପାଇଁ, ତ ଆହୁରି ବେଶୀ ଭଲ ହୁଅନ୍ତା।
କେତେ ହରିଣ ଅଛି ଆପଣ ଦେଖିଛନ୍ତି କି? କେବେ ପାଖରୁ ଦେଖିଛନ୍ତି ହରିଣକୁ ନା ଦେଖି?
ନା, ଦେଖାଯାଆନ୍ତି ଯେ, ବଟ୍ ଏତେ ବି କ୍ଲିୟର ଦେଖାଯାଏନି, ଯେହେତୁ ଗଛ ଗୁଡାକ ରହିଯାଇଛି। ଯଦି ଗଛ ଗୁଡା ଟିକେ ପରିଷ୍କାର ହେଇଯାନ୍ତା, ତାହେଲେ ଭଲସେ ଦେଖାଯାଆନ୍ତି ହରିଣ।
ଆଉ ଗୋଟିଏ ବଡ଼ କଥା ହେଉଛି, ଏତେ ସଂଖ୍ୟକ ହରିଣଙ୍କ ଯତ୍ନ ନେବା ପାଇଁ ପାର୍କରେ ଜଣେ ମାତ୍ର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଫଳରେ ରକ୍ଷଣାବେକ୍ଷଣ ହୋଇପାରୁନାହିଁ ବୋଲି ପର୍ଯ୍ୟଟକ କହୁଥିବା ବେଳେ ଜାଗା ଅଭାବ କଥା କହି ମୁଣ୍ଡରୁ ଦୋଷ ଛଡ଼େଇ ଦେଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଭାଗ। ଜାଗା ଅଭାବରୁ ହରିଣଙ୍କ ସୁରକ୍ଷା ଦୃଷ୍ଟିରୁ ଡିଅର ପାର୍କକୁ ନାରାୟଣୀ କିମ୍ବା ଗଜପତି ଜିଲ୍ଲାକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଓଡ଼ିଶା ସାରା ସର୍ଭେ କରିବେ, ଆମର ଡିଅର ପାର୍କର ଡିଅର ମାନେ ଭଲ ଅଛନ୍ତି, କାରଣ ତାଙ୍କର ଖାଇବାଟା ଆସୁଛି ଭୁବନେଶ୍ୱରରୁ, ସେଠୁ ଗୋଟେ ଫାର୍ମରୁ ଆସୁଛି, ୱେଲ୍ ଏଷ୍ଟାବ୍ଲିଶ ଫାର୍ମ। ତେଣୁ ତାଙ୍କୁ ଦିଆହେଉଛି, ସେମାନେ ଭଲ ଅଛନ୍ତି, କିଛି ନାହିଁ। କିନ୍ତୁ ତାର ମେଣ୍ଟେନାନ୍ସ ପାଇଁ ଲୋକ ପରମାନେଣ୍ଟ ଏମ୍ପ୍ଲୟି କେହି ନାହାନ୍ତି, ତାର ଟେମ୍ପୋରାରୀ ହିଁ ଏମ୍ପ୍ଲୟି ଦ୍ୱାରା ମ୍ୟାନେଜ କରାହେଉଛି ସେଟା।
ସ୍ପଟେଡ୍ ଡିଅର ବା ହରିଣମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ସେଇଥିପାଇଁ ଆମେ ଚାହୁଁଛୁ ମଧ୍ୟ ଯେ ବ୍ରହ୍ମପୁର ୟୁନିଭର୍ସିଟି ଭଳିଆ ଗୋଟେ ରିନାଉନ୍ ୟୁନିଭର୍ସିଟି, ଯେଉଁଠିକି ଏତେ ବଡ଼ ସଂଖ୍ୟାରେ ଯେଉଁଠି ହରିଣମାନେ ରହିଛନ୍ତି, ସେମାନଙ୍କର ପ୍ରପରଲି କେୟାର ନିଆଯିବା ଦରକାର। ଆଉ ଯେଉଁଠି ବି ସେମାନେ ରହିବେ, ସ୍ୱଚ୍ଛନ୍ଦରେ ରହିବେ, ସେମାନଙ୍କର କୌଣସି ହେଲ୍ଥ ଇସ୍ୟୁସ୍ ହେବନି କିମ୍ବା ସେମାନଙ୍କ କୌଣସି ପ୍ରୋବ୍ଲେମ୍ ହେବନି। ତାକୁ ଆଖି ଆଗରେ ରଖିକି ସେଣ୍ଟ୍ରାଲ ଜୁ ଅଥରିଟିର ଇନଷ୍ଟ୍ରକ୍ସନ ପ୍ରକାରେ ଆମେ ତା ପାଇଁ ସୁବ୍ୟବସ୍ଥା କରିବୁ।
ହରିଣ ପାର୍କକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଏହି ଡିଅର ପାର୍କ ଏବେ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଜଙ୍ଗଲ ପାଲଟି ଯାଇଛି। ସେପଟେ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ସ୍ଥାନାନ୍ତରିତ ହୋଇପାରିନାହିଁ, ଯାହାଫଳରେ କି ଯେଉଁମାନେ ଏହି ହରିଣକୁ ଦେଖି ଉପଭୋଗ କରିବା ପାଇଁ ଆସନ୍ତି, ହତାଶ ହୋଇ ଫେରିଯାଆନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।